Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ବି କିଛି ଖାସ୍ ଅଛି, ମାନେ ଆଜି ଆମର ଅଣା ହେଇଛି ପହିଲି ଭୋଗ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ କି ପହିଲି ଭୋଗ ମାନେ କ'ଣ। ତ ଆଜି ଆମର ସେଇଟା ଅଣା ହେଇଛି, ଆଉ ସେଇଟା ବି ଆସିଛି ରାମ ମନ୍ଦିରରୁ। ତ ଚାଲନ୍ତୁ ସେଇଟା ଖାଇବା। ସେଇଟା ତ ସକାଳୁ ସକାଳୁ ହିଁ ଖାଇଲେ ମଜା ନା। ତ ଆମେ ଗାଧୁଆ ହେଇକି ସମସ୍ତେ ରେଡ଼ି ହେଇଯାଇଛୁ, ଆଉ ଡାଡ଼ି ତ ଅଲରେଡ଼ି ଖାଇସାରିଲେଣି, ଆମେ ଏବେ ଖାଇବୁ। ତ ଚାଲନ୍ତୁ ସେଇଟା ଖାଇବା। ତା ସହ ଆଜି ଆମ ଘରେ ହେଉଛି ପୋଡ଼ ପିଠା। ତ ହଁ, ପୌଷ ମାସ ଲାଷ୍ଟରେ ତ ପୋଡ଼ପିଠା ପୋଡ଼ାଯାଏ। ତ ଆଜି ଆମର ପୋଡ଼ା ହେବ ପୋଡ଼ପିଠା। ତ ମୁଁ ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ଆସନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଫାଷ୍ଟରୁ ହିଁ କହିଦେଉଛି, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ପୋଡ଼ ପିଠା କେମିତି କ'ଣ ତିଆରି ହେଉଛି, ଆସନ୍ତୁ।
ଏଇଟା ହେଉଛି ଆମର ଏଠିର ରାମ ମନ୍ଦିର, ଆଉ ଏଇ ମନ୍ଦିରରୁ ହିଁ ଭୋଗ ଅଣା ହେଇଥିଲା। ଡାଡ଼ି ଆଉ ବାବୁ ସକାଳେ ଯାଇଥିଲେ ଭୋଗ ଆଣିବା ପାଇଁ। ତ ମୁଁ ବାବୁକୁ କହିଥିଲି କିଛି କ୍ଲିପ୍ସ କରିଥିବୁ, ତ ସେ ସେଥିପାଇଁ ବନେଇଥିଲା। ଏଠି ଦେଖନ୍ତୁ, ଅଲରେଡ଼ି ଲୋକମାନେ ଆସିକି ନେଇସାରିଲେଣି ଭୋଗ। ତ ପହିଲି ଭୋଗ ତ ସକାଳୁ ସକାଳୁ ହିଁ ନିଆ ହୁଏ, ପୁରା 6ଟାରୁ ଆସିକି ଲୋକ ନେଇଯାଆନ୍ତି। ତ ଏଠି ସବୁ ଚାଲିଛି। ଆଉ ମୁଁ ବାବୁକୁ କହିଥିଲି ଫୁଲ୍ ମନ୍ଦିରଟା ଟିକେ ଭିଡ଼ିଓ ବନେଇଥିବୁ। ତ ଏଠି ଦେଖନ୍ତୁ, ଆପଣ ଏଇ ମନ୍ଦିରକୁ ତ ଦେଖିଥିବେ ଅଲରେଡ଼ି, ପଞ୍ଚୁକରେ ମମି ଆସେ। ତ ମୁଁ ବି ଆସିଥିଲି, ଆପଣମାନଙ୍କୁ ତା'ର ଭିଡ଼ିଓ ବି ଦେଇଛି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ତ ଆପଣମାନେ ନିଶ୍ଚୟ ମନ୍ଦିରକୁ ଚିହ୍ନି ପାରୁଥିବେ। ତ ବହୁତ ସୁନ୍ଦର ମନ୍ଦିର, ଆଉ ଏଇଠି ରାମଙ୍କ ମୂର୍ତ୍ତି ନା ବହୁତ ସୁନ୍ଦର ଭାବରେ ଅଛି, ଦେଖିପାରୁଥିବେ। ଏଇଠି ତ ଗେଟ୍ ପଡ଼ିଯାଇଛି, ଯେତେବେଳେ ଖୋଲା ହୁଏ ନା ବହୁତ ବଡ଼ ମୂର୍ତ୍ତି ଆଉ ବହୁତ ସୁନ୍ଦର ଲାଗେ।
ହଁ, ନାଇଁ, ମିସେସ୍ ଆସିଥିଲେ ତ। ହଁ, ନାଇଁ, ଏଗୁଡ଼ା ଭୁଲ ହେବ ନାହିଁ, କାହିଁକିନା ଗାଁରେ ଜଗନ୍ନାଥ ମନ୍ଦିର ଆମେ ପରିଚାଳନା କରୁଥିଲୁ ଆଜ୍ଞା। ପଚାର ମିନୁ, ପଚାର କହିବ। ନିଶ୍ଚୟ ନିଶ୍ଚୟ କନଫର୍ମ। ହଁ, ଆଉ ବାପା କୁହନ୍ତୁ।
ଏବେ ଖାଇବା ଆମେ ପହିଲି ଭୋଗ। ଆଉ ମମି ଭାତ ବାଢ଼ି ଦେଇଥିଲା। ଆମର ଭୋଗରେ ଦିଅନ୍ତି ଭାତ, ଡାଲି ଆଉ ଏଇଟା ଗୋଟେ ଘାଣ୍ଟ ତରକାରୀ। ବେଶୀ ଆଇଟମ୍ ହୁଏନି, ଅଳ୍ପ ଆଇଟମ୍, କିନ୍ତୁ ଏଇ ମନ୍ଦିରର ଭୋଗ ବହୁତ ଟେଷ୍ଟ ଲାଗେ। ବଟ୍ ତରକାରୀରେ ସବୁ ଖାଲି ସେଇ ଯେଉଁ ଦେଶୀ ଆଳୁ ହରିକା ବେଶୀ ପକାଇ ଦେଇଛନ୍ତି, ସେଥିପାଇଁ ମୁଁ ବାଛି ବାଛିକି ଅଳ୍ପ ନେଇଗଲି। ଆଉ ଏଇଟା ହେଉଛି ଖଟା, ମୂଳା ଏମିତି ସବୁ ପଡ଼ିକି ତ ହୁଏ ଖଟା। ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା ଆଉ କ୍ଷୀରି। ଆଉ କ'ଣ ଅଛି ମୁଁ ଦେଖୁଛି। ଏଥିରେ ଅଛି ଶାଗ, ବଟ୍ ମୁଁ ଶାଗ ଖାଇବିନି, ମୁଁ ବାସ୍ ସେତିକି ଖାଇନେବି। ଆଉ ଆପଣମାନେ ଏମିତି ପହିଲି ଭୋଗ ଆଣିକି ଖାଆନ୍ତି କି ନାହିଁ ମୋତେ କହିବେ। ଆମର କିନ୍ତୁ ଯେମିତି ବି ହଉ ପ୍ରତିବର୍ଷ ଅଣା ହୁଏ ପହିଲି ଭୋଗ। ଏପଟେ ଭୋଗରେ ବି ଆହୁରି ଆସିଛି ମୁଆଁ ଗୋଟେ, ପୁଳି ପିଠା। ତ ମୁଁ ଏଥିରୁ ଟିକେ ନେଇକି ଚାଖିଦେବି।
କାକରା ନୁହେଁ, ଏଟା ପୁଳି ପିଠା, କାକରା ଭଳିଆ।
ପୋଡ଼ ପିଠା ପାଇଁ ଆମର ବୋଇତାଳୁ ସବୁ କଟା ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ଚାଉଳକୁ ଭିଜା ହେଇଥିଲା, ସେଇଟା ଏବେ ଶୁଖା ହେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନା ହେବ। ଆଉ ନଡ଼ିଆ ଗୁଡ଼ାକୁ ବି ସବୁ କାଟିକି ରଖା ହେଇଯାଇଛି। ତ ଆମର ପୋଡ଼ ପିଠା ପାଇଁ ପ୍ରସ୍ତୁତି ସବୁ ଷ୍ଟାର୍ଟ ହେଇସାରିଲାଣି। ଏପଟେ ଦେଖନ୍ତୁ, ଯେଉଁ ବୋଇତାଳୁକୁ କଟା ହେଇକି ରଖା ହେଇଥିଲା, ସେଇଟାକୁ ସିଝେଇକି ପେଷ୍ଟ କରାହେଇଯାଇଛି। ସେଥିରେ ଆମର ମମି ଏବେ ଦେଉଛି ଗୁଡ଼। ଗୁଡ଼ ପରେ ଦେଖନ୍ତୁ, ଏଠି ଅଛି କଟା ନଡ଼ିଆ ସବୁ ପଡ଼ୁଛି।
ଏବେ ଆମର ଏଠି ଏଡ୍ ହେବ ଭଜା ବାଦାମ। ତ ଯେତେ ଅଧିକା କ୍ୱାଣ୍ଟିଟିରେ ଆପଣ ନଡ଼ିଆ ବାଦାମ ପକାଇ ପାରିବେ, ସେ ମାନେ ଖାଇବା ପାଇଁ ଟେଷ୍ଟ ଲାଗେ। ତ ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବ। ଯେହେତୁ ପୋଡ଼ପିଠାର ବେଟର କ୍ୱାଣ୍ଟିଟି ଅଧିକା ଅଛି ନା, ଏମିତି ହାତରେ ମିକ୍ସ କଲେ ହିଁ ଭଲସେ ମାନେ ଗୋଳେଇ ହେବ। ଏମିତି ଦେଖନ୍ତୁ, ଯଦି ବୋଇତାଳୁ ମେଲ୍ଟ ହେଇନଥିବ ଭଲସେ। ଆଉ ଏଇଠି ଦେଖନ୍ତୁ, ମମି ସବୁ ଗୁଡ଼ ବାହାର କରୁଛି। ତ ସେଇଟାକୁ ପୁଣି ପେଷ୍ଟ କରିକି ସେଇ ବେଟରରେ ହିଁ ପଡ଼ିଯିବ। ତାପରେ ଏବେ ଆମର ପଡ଼ିଲା ଚୁନା। ତ ଆଜି ଭିଡ଼ିଓ ସହ ପୋଡ଼ପିଠାର ବି ରେସିପି ଗୋଟେ ସେୟାର ହେଇଗଲା। ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ ଏଇଠୁ ଶିଖିଯାଆନ୍ତୁ, ଆର ବର୍ଷକୁ ପୋଡ଼ିବେ। ତ ଏମିତି ଅଳ୍ପ ଅଳ୍ପ କରିକି ଯଦି ଚୁନା ପକାଇ ପକାଇ ଗୋଳିବେ ନା, ତାହେଲେ ଭଲ ଭାବରେ ମିଶିବ। ଆଉ କିଛିଟା ଗୋଲମରିଚ ବି ପଡ଼ିଲା। ତାପରେ ଲାଷ୍ଟରେ ଆମର ଲୁଣ। ଲୁଣ ଅଳ୍ପ ହିଁ ପକାଇବେ। ତାପରେ ନହେଲେ ବେଟରଟାକୁ ଟିକେ ଚାଖିବେ, ଚାଖିକି ହିଁ ପକାଇବେ। ଲୁଣି ହେଇଗଲେ ପିଠା ପୁରା ଖରାପ ହେଇଯିବ। ତ ଆମର ପୁରା ପରଫେକ୍ଟ ପୋଡ଼ ପିଠାର ବେଟର ରେଡ଼ି ହେଇଗଲା। ଦେଖନ୍ତୁ, ଲୁକ୍ଟା ବି ଭଲ ଅଛି। ତ ଏବେ ପୋଡ଼ାପୋଡ଼ି ଷ୍ଟାର୍ଟ କରିବା। ଆଉ ଏପଟେ ଅଲରେଡ଼ି ଡାଡ଼ି ଆମର ଚୁଲି ଲଗେଇ ସାରିଲେଣି। ତ ଯେଉଁଥିରେ ପୋଡ଼ ପିଠା ପୋଡ଼ା ହେବ, ତ ମମି ସେଥିରେ କିଛି ପାଳ ଦେଉଛି। ଏମିତି ପାଳକୁ ଆଗରୁ ପାଣିରେ ଭିଜା ହେଇକି ଥିଲା। ତାପରେ ଏବେ ଖଲି ପତ୍ର ଦେଇଦେବ। ସେଇ ଖଲି ପତ୍ରରେ ଆମର ଆଗରୁ ଗୁଆ ଘିଅ ପୁରା ଚାରିଆଡ଼େ ଲଗା ହେଇଯାଇଛି। ତ ପୁରା ଏମିତି ଭଲ ଭାବରେ କଭର୍ କରାହେବ, ନହେଲେ ସେଇ ବେଟର ଗୁଡ଼ାକ ତଳକୁ ପଡ଼ିଯିବ ନା। ପୁରା ଭଲ ଭାବରେ କେଉଁଠି ବି ଗେପ୍ ନ ରଖିକି ପୁରା ଘୋଡ଼େଇ ଦେବେ ସେଇ ଯେଉଁଥିରେ ବି ଆପଣମାନେ ପୋଡ଼ପିଠା ପୋଡ଼ିବେ। ତ ଏବେ ସବୁ ହେଇସାରିଲା ପରେ ଆମର ଏବେ ବେଟରଟାକୁ ଦିଆହେଇଯିବ।
ପୁରା ପିଓର ଦେଶୀ ପୋଡପିଠା।
ପୁରା ଦେଶୀ ଯୋଗାଡ଼ରେ ପୋଡ଼ପିଠା ଆମର ପୋଡ଼ା ହେଉଛି। ଏଇଟା ଦେଖନ୍ତୁ ଆମର ବାରିପଟର ଭ୍ୟୁ। ଆଉ ଏଇଠି ଆମର ଗୋଟେ ଛୋଟିଆ ଚୁଲିଟା ଅଛି, ସେଥିରେ ଆମର ପୋଡ଼ପିଠା ପୋଡ଼ା ହେଉଛି। ତ ଏବେ ଷ୍ଟାର୍ଟ ହେଲା, ତ କେତେବେଳେ ସରୁଛି ଦେଖିବା। ଆଉ ଆମର ପୋଡ଼ପିଠା ଟିକେ ହେଇ ହେଇ ଆସିଲାଣି। ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ମମି ଚେକ୍ କରୁଛି। ତ ଏବେ ଏଥିରେ କିଛି ପାଣି ଦିଆହେବ। I think ପାଣି ଦେଲେ ବୋଧେ ସେଇ ପିଠାଟା ସିଝିବ, ମୁଁ ସିଓର ନାହିଁ, ବଟ୍ ଭାବୁଛି ପାଣି ଏଥିପାଇଁ ହିଁ ଦିଆହୁଏ। ତ ଏମିତି ଆପଣମାନେ ବି ଟିକେ ଟିକେ ପାଣି ଦେଇଦେବେ। ପୋଡ଼ପିଠା ପୋଡ଼ିବା ସହ ଆମର କନ୍ଧମୂଳ ପୋଡ଼ା ବି ଚାଲିଛି। ଚୁଲି ଲାଗିଛି ମାନେ ତ ତା'ର ଫାଇଦା ଉଠେଇବାକୁ ପଡ଼ିବ ନା।
ଏଇଟା ପୋଡ଼ା କମ୍ପ୍ଲିଟ୍ ହେଇଗଲାଣି। ଏବେ ମମି ଆକୁ ବାହାର କରୁଛି। ତାକୁ ତାଡ଼ିଆ।
ପୋଡ଼ିଦେଲି, ଖାଇବ ଟିକେ। ଏଇଟା ମାନେ ଦେଶୀ ପୋଡ଼ା, ଆମ ମା ଏମିତି ପୋଡ଼ିଦା।
ତ କନ୍ଧମୂଳ ସିଝା, ମାନେ ସିଝା ହେଇନି, ପୋଡ଼ା ହେଇଛି।
ଆଳୁ ପୋଡ଼ିଲେ ବଢ଼ିଆ ଲାଗନ୍ତା। ଆମେ ଦିଟା ପୋଡ଼ିଦା, ଆଳୁ ପୋଡ଼ା ଖାଇଲେ ବଢ଼ିଆ। ରାତି ଲୁଣ ଲଙ୍କା ମନ୍ଥି।
ତ ଏଇଟା ହେଇନି ନା କ'ଣ ବୋଧେ? ହେଇନି, ଆଉ ଟିକେ ହବ।
ଏମିତି ଅଛି, ଏଇଟା ଫ୍ରିଜରେ ଥିଲା ତ ହେଇନି।
ତ ସେଇଟା ଆଉ ଟିକେ ହବ, ଆହୁରି ସମୟ ଲାଗିବ। ଏପଟେ ଦେଖନ୍ତୁ, ଦିନରୁ ସନ୍ଧ୍ୟା ହେବାକୁ ପୁରା ଆସିଲାଣି, କିନ୍ତୁ ପୋଡ଼ ପିଠା ଆହୁରି ବସା ଚାଲିଛି ଏକା। ଏ ତ ପୁରା ରାତି ରାତି ଟାଇମ୍ ଲାଗେ। ତ ଏଇଟା କେତେ ସମୟ ଲାଗୁଛି ଦେଖିବା। ତ ଚାଲନ୍ତୁ ସେଇ କନ୍ଧମୂଳ ପୋଡ଼ା ଖାଇବା। ଆମର ତ ସବୁବେଳେ ସିଝା ହୁଏ, ପୋଡ଼ାର ଟେଷ୍ଟ ଆଜି ନେବା, ଆସନ୍ତୁ।
କନ୍ଧମୂଳ ପୁରା ଗରମ ଅଛି, ଆଉ ଯେହେତୁ ପୋଡ଼ା ହେଇଛି ସେଇଟା ହାତରେ ଲାଗିଯିବ, ସେଥିପାଇଁ ମମି ମୋର ଛଡ଼େଇ ଦେଉଛି। ସେ ଛଡ଼େଇ ଦେଲା ପରେ ମୁଁ ଖାଇକି ଟେଷ୍ଟ କରିବି ଆଉ ପୋଡ଼ା କନ୍ଧମୂଳ କେମିତି ଲାଗୁଛି।
ଏବେ କଦଳୀ ପତ୍ରରେ କିଛି ଗୁଆ ଘିଅ ନେଇକି ମମି ତାକୁ ଚାରିଆଡ଼େ ଗୋଳେଇ ଦେବ। ତ ମମି ଯେମିତି ପ୍ରୋସେସ୍ରେ କରୁଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଭଲ ଲାଗିଲେ ଆପଣମାନେ ବି ଏମିତି ପ୍ରୋସେସ୍ରେ କରନ୍ତୁ ଆଉ ଦେଶୀ ପୋଡ଼ପିଠାର ଏନ୍ଜୟ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ପୁରା ଡେରୁ ନାଇଟ୍ ହେଇଗଲାଣି, କିନ୍ତୁ ଆମର ପୋଡ଼ପିଠାର ପ୍ରୋସେସ୍ ଚାଲିଛି ହିଁ। ଏବେ ପୋଡ଼ପିଠା ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ଯେଉଁ ଗୁଆ ଘିଅ ଗୋଳେଇକି କଦଳୀ ପତ୍ର ରଖା ହେଇଥିଲା, ସେଇଟା ଚାରିଆଡ଼େ ଦିଆହେଇଯିବ। ତ କାହିଁକି ଦିଆଯିବ, ତା'ର ରିଜନ୍ ବି ଆପଣମାନେ ଜାଣିପାରିବେ। କଦଳୀ ପତ୍ର ଦିଆ ସରିଲା ପରେ ପୁଣି ଏଥିରେ କିଛି ଖଲି ପତ୍ର ଏଡ଼୍ କରିଦେବେ, ଯେମିତି ପୁରା ପୋଡ଼ପିଠାଟା କଭର୍ ହେଇଯିବ, ଟିକେ ବି ଗେପ୍ ରହିବନି। ତେବେ ଏଇଟା ତା'ର ଲାଷ୍ଟ ପ୍ରୋସେସ୍। ଏଥିରେ କିଛି ଉପରେ ନିଆଁ ଦିଆହେବ, ନହେଲେ ପୋଡ଼ପିଠାଟା ଉପର ଆଡ଼ୁ ସିଝିବନି, ଯେହେତୁ ଏଇଟା ମୋଟା ରହୁଛି। ତ ଆମର ପ୍ରୋସେସ୍ ସରିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ, ଆମର ପୋଡ଼ପିଠା ବାହାର କରାହେଉଛି। କାଲି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ବାସ୍ ତାର ଘଣ୍ଟାଟେ ପରେ ପିଠା ଅଣା ହେଇଗଲା। ତ ଆଜି ତାକୁ ଓପେନ୍ କରାହେଉଛି। ତ ପୁରା ଦେଖିକି ଆରାମସେ ଖୋଲିବାକୁ ପଡ଼ୁଛି, ନହେଲେ ସେଇ ଯେଉଁ ଉପର ଧୂଆଁ ଗୁଡ଼ାକ ପିଠାରେ ପଡ଼ିଗଲେ ଖାଇ ଆଉ ହେବନି। ତେବେ ଭଲ ଭାବରେ ତାକୁ ଟିସୁରେ ପୋଛି ନେଉଛି। ତ ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ପରଫେକ୍ଟ ହେଇଯାଇଛି। ବାସ୍, ଏବେ ଟେଷ୍ଟ କରିକି କହିବାର ଅଛି କେମିତି ଲାଗୁଛି।
ଧୀରେ ଧୀରେ ଟିକେ ପୁରା। ଟିସୁଟା ପକେଇଦେଲୁ। ନାଇଁ, ଦରକାର ହେଲାଣି।
ଓ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା କଲର୍ ପୁରା ମସ୍ତ ହେଇଛି। ଆଉ ପୁରା ଏବେ ହିଁ କାଟିକି ଖାଇଦେବାକୁ ଇଚ୍ଛା ହେଲାଣି। ତ ତାକୁ କାଟିବ, କାଟି ସାରିଲା ପରେ ଟେଷ୍ଟ କରିବା। ବାବୁ ଆସିଛି ପୋଡ଼ପିଠା କାଟିବା ପାଇଁ, ଆଉ ଡାଡି ତାକୁ ବତଉଛନ୍ତି କେମିତି କାଟିବ। ଦେଖିବା ସେ କାଟି ପାରୁଛି କି ନାହିଁ, କେତେ ଧୀରେ ଧୀରେ କାଟୁଛି।
ଛୁରୀଟା ଉପରେ ତଳ କରେ। ହଁ, ସେମିତି କଲେ। ବାବୁ ଫେଲ୍ ହେଇଗଲା।
ବାବୁ ଫେଲ୍ ହେଇଗଲା ଆଉ ଦି ପାସ୍ ହେଇଗଲା। କେତେ ସୁନ୍ଦର ସେ କାଟିଦେଲା। ବଢ଼ିଆ ସେ ହେଇଯାଇଛି ପିଠା, ନାଇଁ? ପୁରା ଭିତରଟା ବି ବହୁତ ବଢ଼ିଆ ହେଇଯାଇଛି, ଆଉ ବେଶୀ ବି ପୋଡ଼ିନି ତଳପଟ, ବଢ଼ିଆ ହେଲା। ତ ଏମିତି ଯଦି ଟିକେ କେୟାରଫୁଲିରେ ବନେଇବେ ନା, କିଛି ବି ପିଠାଟା ପୋଡ଼ିବନି, ଭଲ କଲର୍ ବି ଆସିବ। ତ ପୁରା ବାଦାମ ନଡ଼ିଆ ପଡ଼ିକି ପୁରା ଟେଷ୍ଟି ଟେଷ୍ଟି ହେଇଛି ପିଠାଟା। ମୁଁ ତ ଚାଖିନି, ଦେଖିକି କହିଦେଇଛି, ଏଥିରୁ ଗୋଟେ ନେଇକି ଚାଖିବା। ତ ଫାଷ୍ଟ ଆପଣମାନଙ୍କ ପାଇଁ ପୁଷ ପୂର୍ଣ୍ଣିମାର ପୋଡ଼ପିଠା କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଖାଇ ନେବେ, ମୋ ତରଫରୁ ପୋଡ଼ପିଠା ଆପଣମାନଙ୍କ ପାଇଁ।
ବଢ଼ିଆ ସୁଇଟ୍ ହେଇଛି। ଆଉ କିଏ କରିଛି? ତ ମମି କରିଥିଲେ ନା?
ହଁ, ସବୁ କ୍ରେଡ଼ିଟ୍ ମମି କି। ଆଉ ବାବୁ ଏବେ ଖାଇବା ପାଇଁ କହିଲୁ।
ସ୍ମୁଥ ହେଲା ଅଛି।
ଭଲ ଅଛି।
ବଢ଼ିଆ ହେଇଛି।
ତୁ ନ ଦେଇକି ଖାଇଦଉଛୁ ଇଆଡ଼େ ଟିକେ।
ଏ ପିଠା ତ ଇଏ ବୁଲିଗଲାଣି, ଆଉ ଏ ପିଠା ମିଳିବ ଲୋକଙ୍କୁ, ବୁଝିଲ?
ଅଲଗା ହେଲା।
କାଟ କାଟ। ନାଇଁ, ସେ ସାଇଡଟା କାଟିଦି ପୂଜା ଖାଇବା। ସେ ସାଇଡ ଖଣ୍ଡଟା ଟିକେ ଦେ, ସେ ଭି ଭଳିଆ ସେ ତଳୁ କାଟିକି ଦେ।
ଆମର ପୁଷ ପୂର୍ଣ୍ଣିମା ପୋଡ଼ପିଠା ଖିଆରେ ଆସିକି ଯୋଗ ଦେଇଛନ୍ତି ଆଞ୍ଚଲ ଭଉଣୀ। ତ ସେମାନେ ଏବେ ଖାଇବେ ଆଉ ରିଭ୍ୟୁ ଦେବେ କେମିତି ହେଇଛି। ଭଲ ଲାଗୁଛି? ତୁ କ'ଣ ରିଭ୍ୟୁ ଦେବୁ?
ମୋର ସବୁବେଳେ ଏଇଟା ହିଁ ବଢ଼ିଆ ଅଛି।
ତ ଏଇଠି ଆଣିକି
ମିଠା ଆଉ ଟେଷ୍ଟ ପୁରା ସ୍ପଞ୍ଜ ଦେଖନ୍ତୁ, ମାନେ ଭିତରେ ପୁରା ସିଝି ଯାଇଛି।
ତ ପୋଡ଼ପିଠା ଭଲ ଲାଗୁଛି? ଦେଶୀ ପୋଡ଼ପିଠା ଖାଉଛୁ, କେତେ ଖୁସି।
ଓରିଓ କେକ୍ ଟୁ ପୋଡ଼ପିଠା।
ତ କ'ଣ କହିବୁ କହ ପୋଡ଼ପିଠା ବିଷୟରେ? ତ କହିଦେଲୁ, ଏବେ ମୋ
ପୋଡ଼ପିଠା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ କହିବି, ସିମ୍ପଲ୍ ଗାର୍ଲ ମେଘା ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ପୁରା ଜଲ୍ଦି ଜଲ୍ଦି ଯାଇ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲୁଛନ୍ତି, ଯାଇକି ଜଲ୍ଦି ପ୍ରେସ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଲଗାତାର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବାଇ।